ଆମର ରାତିରେ ଆଜି ଅଣ୍ଡା ତରକାରୀ ହେବ। ଭାତ ରନ୍ଧା ହେଇ ସକାଳୁ ଥୁଆ ହେଇଛି। ଟିକେ ଅଣ୍ଡା ଟିକେ ଦେଖେଇ ଦିଅ। ଅଣ୍ଡା ମସଲା କଷା ହେଉଛି। ଆଜି ଲିପି ରୋଷେଇ କରିବ, ଆମେ ଖାଇବୁ। ଆଉ ଆଳୁ ସିଝା ହେଇକି ଥୁଆ ହେଇଛି। ଭାତ ରନ୍ଧା ହେଇ ସକାଳୁ ଥୁଆ ହେଇଛି। ଆମେ ମା ପୁଅ ଆଜି ଖାଇନୁ। ଲିପି ବି ଖାଇନି, ଆସିଲାନି, ମୁଁ ଖାଇନି। ଏଇନା ବସିକି ଆଉ ଅଧଘଣ୍ଟେ ପରେ ଖାଇବୁ, ତରକାରୀ ହେଇଯିବ। ଆଜି ରୋଷେଇ ଝିଅ କରିବ, ମୁଁ ଖାଇବି। ମୁଁ ଆଜି ରୋଷେଇବାସରୁ ଛୁଟି କରିଦେଇଛି। ମୁଁ ସକାଳେ ଭାତ ରାନ୍ଧିଲି, ମସଲା ସଜାଡ଼ିକି ଦେଲି ଆଉ ଅଣ୍ଡା ସିଝେଇକି ଦେଲି। ପିଲାଟା ରୋଷେଇ
ଆଣ୍ଟି, ଅଣ୍ଡାର ଦାମ କେତେ କହିଦିଅନ୍ତୁ ତ।
ଅଣ୍ଡା 6 ଟଙ୍କା ଲେଖା। ଯିଏ ଖାଇବ ଆସ। ମୁଁ ଠିକ୍ କରିଛି, ସବୁଦିନ ଅଣ୍ଡା ଖାଇବି। ଗୁରୁବାର ସୋମବାରକୁ ଛାଡ଼ିକି ଅଣ୍ଡା ଖାଇବି ସବୁଦିନ। ସଣ୍ଡେ ହଉ ୟା ମଣ୍ଡେ, ରୋଜ ଖାओ ଅଣ୍ଡେ। ନା, ଆମେ ଟିକେ ମଣ୍ଡେରେ ଖାଇବୁନୁ, କିନ୍ତୁ ରବିବାର ଖାଇବୁ ଏଥର। ଆଉ ମାଛ ମାଂସ ଖାଇବାନି, ଖାଲି ଅଣ୍ଡା ଖାଇବା। ବେଶୀ ହେଇଯାଉଛି।
ଏପଟେ ହଁ, ହେଇ ଆସିଲାଣି ମସଲା, ଆଉ ଟିକେ ପରେ।
ମସଲାଟା ସୁନ୍ଦର ଦେଖାଯାଉଛି। ଆମେ ଖାଇକି କହିବୁ ଯେ ଟେଷ୍ଟ ହେଇଛି।
ହୁଁ, ମସଲା ଅଲରେଡ଼ି ହେଇ ଆସିଲାଣି।
ବାସ୍ନା ବି ଯାଉଥିବ।
ଅଣ୍ଡା ହୁଁ ହୁଁ
ବାସ୍ନାଟା ଯାଉଥିବ ଫୋନ ଭିତରେ।
ଏବେ ଆମର ଆଳୁ ପଡ଼ିବ। ଦେଖନ୍ତୁ, ଆଳୁ ପଡ଼ିଲା। ଆଳୁକୁ
ସାଇଜ କରି କାଟି ଦେଇଛି।
ଆଳୁକୁ ବି ଟିକେ କଷି ଦେଉଛି ଆଉ।
କଷି ଦିଅ। ଲାଷ୍ଟରେ ପାଣି ଦେଲା ପରେ ଅଣ୍ଡାଟା ପଡ଼ିବ ଆଉ।
ଆଳୁକୁ ପୁରା କଷା ହେଉଛି, ତାପରେ ଅଣ୍ଡା ପଡ଼ିବ। ଆଉ ଆମର ଏବେ ପାଣି ପଡ଼ିଲା, ଦେଖନ୍ତୁ ସାଙ୍ଗମାନେ।
କୁକୁଡ଼ା କ'ଣ କହିଥିଲା ବଡ଼ ବଡ଼ ଅଣ୍ଡା ଦେବା ପାଇଁ।
ହଉ, ତାପରେ ଏବେ ଦେଖନ୍ତୁ ଅଣ୍ଡା ପଡ଼ିଲା ଆମର। ଟିକେ ସମୟ ପରେ ଆମେ ଟିକେ ଅଣ୍ଡା ପକେଇ ଦେଇଛୁ ଆଉ।
ସେ ଫୁଟିବ ନା।
ସାଙ୍ଗମାନେ, ଅଣ୍ଡାରେ